ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଅନେକ ବ୍ୟକ୍ତିଙ୍କର ଆବେଦନ ଅଛି ଯେ ଆମେ ଅଫିସିଆଲି ଡିଷ୍ଟର୍ବ ହେଉଛୁ, ଜବ୍ କରୁଛୁ, ଜବ୍ କ୍ଷେତ୍ରରେ ବସ୍, ଉଚ୍ଚ କର୍ମଚାରୀଙ୍କ ସହିତ ଆର୍ଗୁମେଣ୍ଟ ଦେଖାଦେଉଛି, ଯେତେ ଭଲ କାମ କଲେ ବି ସୁଦ୍ଧା କୌଣସି ସମ୍ମାନ ମିଳୁନି, ଆଦର ମିଳୁନି, ଶ୍ରଦ୍ଧା ମିଳୁନି, ପୋଜିସନ ମିଳୁନାହିଁ। ତାହେଲେ ନିଶ୍ଚିତ ରୂପରେ ଆଜି ଆମେ ସୁନ୍ଦର ଟିପ୍ସଟି ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, ସାମୂହିକ କ୍ଷେତ୍ରରେ ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରଣୀୟ ହେବା ପାଇଁ ଏବଂ ବିଜୟ ପ୍ରାପ୍ତି କରିବା ପାଇଁ ପ୍ରତ୍ୟେକ ଦିନ ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଐಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ଦୈନନ୍ଦିନ ଆପଣ ମିନିମମ୍ 108 ଥର ଜପ କରନ୍ତୁ। ପାଞ୍ଚଟି ଲବଙ୍ଗକୁ ଏକ ନାଲି ଜିଲେଟିନ୍ ପେପରରେ ବାନ୍ଧି ନିଜ ପାଖରେ ରଖନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବେ, ଯେଉଁ ଆପଣ ଲବଙ୍ଗ ପାଞ୍ଚଟି ବାନ୍ଧୁଛନ୍ତି, ଆପଣ ବାନ୍ଧିବାର ଦିନ ହେଲା ଶୁକ୍ରବାର। ଏ ଶୁକ୍ରବାର ବାନ୍ଧନ୍ତୁ, ଆର ଶୁକ୍ରବାର ଦିନ ପାଣିକି ଫିଙ୍ଗି ଦିଅନ୍ତୁ ବା ନିକଞ୍ଚନ ସ୍ଥାନକୁ ଫିଙ୍ଗି ଦିଅନ୍ତୁ। ପୁନଃ ପାଞ୍ଚଟା ବାନ୍ଧି ପାଖରେ ରଖନ୍ତୁ ଆଉ ନବାନ୍ନ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 13 ଅଗଷ୍ଟ 2024 ମସିହା, ଶ୍ରାବଣ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ବିଶାଖା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 1 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 9ଟା 43 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 16 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ରାତ୍ର ବା ସାୟଂ 3ଟା 40 ମିନିଟ୍ ଠାରୁ 5ଟା 22 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଉକ୍ତ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି ବା କୌଣସି ଦୂରଯାତ୍ରା କରୁଛନ୍ତି ବା କୌଣସି ପୁଣ୍ୟ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଆନନ୍ଦ, ସଫଳତା ମଧ୍ୟ ମିଳିବ। ଆଜି ଦିନ ରାହୁକାଳ ସମୟ ସାୟଂ 3ଟା 2 ମିନିଟ୍ ଠାରୁ 4ଟା 37 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାର୍ଯ୍ୟ କରନ୍ତୁ, କିଛି ଅସୁବିଧା ନାହିଁ। ଏ ରାହୁକାଳ ସମୟ ଅତ୍ୟନ୍ତ ଆଜିର ଖରାପ ନୁହେଁ, ସାବଧାନ ସହିତ କାର୍ଯ୍ୟ କରନ୍ତୁ। ଆଜି ଦିନର ଘାତବାର ବା କେଉଁ ରାଶି କି ଘାତବାର? ଆଜି ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, କାରଣ ଆଜି ମଙ୍ଗଳବାର ଅଛି। ଆଜି ଦିନ ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶ୍ୱଶୁରାଳୟରେ କିଛି ଧନ ପ୍ରାପ୍ତି ହେବାର ଅଛି, ଅନ୍ୟଥା ପତ୍ନୀଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ହେବ। କୁଟୁମ୍ବ ପରିବାରରେ ଆନନ୍ଦ ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକତା ଅଛି। ପାରିବାରିକ କ୍ଷେତ୍ରରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଆଜି lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ସନ୍ଦେହତା ରଖିବା ଉଚିତ ନୁହେଁ ବା ପାର୍ଟନରସିପ ମଧ୍ୟରେ ସନ୍ଦେହତା ରଖିବା ଉଚିତ ନୁହେଁ। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଜଲ୍ଦବାଜି ନୁହେଁ, ବିଶ୍ୱାସରେ ଧୋକା ଖାଇପାରନ୍ତି। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ଗାଡ଼ି ଘୋଡ଼ାକୁ ସାବଧାନ ଚଲାନ୍ତୁ। କର୍ଜ ନିଅନ୍ତୁନି, କର୍ଜ ଦିଅନ୍ତୁନି। ଅଭାବ ଦାରିଦ୍ରତା ମଧ୍ୟରେ ସମୟ ଅତିବାହିତ ହେବ। ଧୋକା ଲାଗିପାରେ, ଟିକେ ସାବଧାନ। ଆଜିର lucky number 7, lucky colours grey, lucky direction south। Bhagabati Jagadamba, ଜଗତମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ଭକ୍ତିର ସହିତ ମନ୍ତ୍ରକୁ ଜପ କରନ୍ତୁ, ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ।
ଶ୍ୱାନକୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ହେବ। ଧର୍ମ ଦ୍ୱାରା ଆନନ୍ଦ ମିଳିବ ଧର୍ମ କ୍ଷେତ୍ରରେ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers: lucky number 4, lucky colours green, silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତ୍ୱ ତୁଲ୍ୟ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଅର୍ଥ ମଧ୍ୟ ପ୍ରାପ୍ତି ଅଛି। କର୍ମକ୍ଷେତ୍ର ମଧ୍ୟ ସମ୍ମାନ ଏବଂ ଆଦର ମଧ୍ୟ ପ୍ରାପ୍ତି ଅଛି। ଅର୍ଥ ମଧ୍ୟ ଲାଭ ଅଛି। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି ଏବଂ କୌଣସି କ୍ଷେତ୍ରରେ ଯେ ଜଏନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ସବୁଠାରୁ ବେଟର ଦିନ, ଆଜି ଆପଣ ଜଏନିଂ କରିପାରିବେ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟରେ ରିକଭରି ମଧ୍ୟ ଦେଖାଦେବ। ବିଶ୍ୱାସ ଏବଂ ଭରସା ଟିକେ ସାବଧାନ ରହିବେ, ଛଳ କପଟ ଦେଖାଦେଉଛି। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଶ୍ରୀଫଳ ଦାନ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପତି ପତ୍ନୀ ମଧ୍ୟରେ ସପୋର୍ଟ ମିଳିବ। ଶ୍ୱଶୁରାଳୟ ଅନ୍ୟଥା କୌଣସି ମିତ୍ରଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ଅଛି। ଆଜିର lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ ଘଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେଉଛି, କିନ୍ତୁ ଯଥାର୍ଥ ଖର୍ଚ୍ଚ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କଳହ ବେପାର ବାଣିଜ୍ୟ କ୍ଷେତ୍ରରେ କରିବା ଉଚିତ ନୁହେଁ, ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି। ଏବଂ ରିଲେସନ କେବେ କାହା ସହିତ ତୁଟାନ୍ତୁ ନାହିଁ, ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଜି lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ ଘଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଯାଉଛି। ଅଧିକ ଭାବୁକ ଚିନ୍ତିତ ହେବା ଉଚିତ ନୁହେଁ। ଯାହା କରୁଛନ୍ତି ଟିକେ ଭାବି ଚିନ୍ତି ନେଇ ଷ୍ଟେପ୍ ନେଇ କରନ୍ତୁ, ସ୍ମୁଥଲି ହେବ, ସଫଳତା ମଧ୍ୟ ଦେଖାଦେବ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ର ଧନ ନିବେଶ କରୁଛନ୍ତି, ସେଥିରେ ସଫଳତା ଦେଖାଦେବ। ଗୃହ କାର୍ଯ୍ୟ, ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଗୃହ ନିର୍ମାଣ ପାଇଁ ବା ସ୍ଥାନ ଭୂମି ଚୟନ କରୁଛନ୍ତି, ସେଥିରେ ମଧ୍ୟ ଲାଭ ହେବେ। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଫାଇଦା ଦେଖାଦେବ। କିନ୍ତୁ ପୈତୃକ ସମ୍ପତ୍ତିକୁ ନେଇ କେବେ କଳହ କରିବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ବହୁତ ଦିନ ଧରି କାର୍ଯ୍ୟ କରୁଥିଲେ, କାର୍ଯ୍ୟର ଅଭାବ ଥିଲା, ଅସୁବିଧାରେ ପଡ଼ିଥିଲା, ନିଶ୍ଚିତ ରୂପରେ ଆଜି ସୁଧାର ମିଳିବ, ସଫଳତା ମଧ୍ୟ ଦେଖାଦେବ, ଉନ୍ନତି ମଧ୍ୟ ଅଛି। ଆଜିର lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନ 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି। ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି।